ଏଠି ମୁଁ ବା ଯାଇଥିଲି ଖଟିବାକୁ, ଖଟିକିରି ଏବେ ଆସୁଛି। କ'ଣ ଆମ ପାଇଁ କରିଲେ? କିଛି ନାହିଁ ପାଇଁ। ସେଥିପାଇଁ ଆମେ ବାହାରକୁ ବାଧ୍ୟ ହେଇ ଯାଉଛୁ ଖଟିବା ପାଇଁ।
ସେ ପଇସାକୁ ସ୍ୱାମୀ ନେଇଯିବେନି?
ସ୍ୱାମୀ କାହିଁ ନେବେ? ସେଇଟା ଯଦି ଆମକୁ ସାହାଯ୍ୟ କରିବେ, ମାସକୁ 10,000 ଦେଲେ କିଛି କୁଆଡ଼ୁ ହବନି ଆଜ୍ଞା।
ତାହେଲେ ମାସକୁ 5,000 ଟଙ୍କା ଆପଣ ଚାହୁଁଛନ୍ତି?
ହଁ, ମାସକୁ ଆମର 5,000। ଏ ଯେଉଁ ତେଲ, ଲୁଣ, ଚାଉଳ, ଡାଲି, ପନିପରିବା, ଆମର ଏକରେ ଜମିବାଡ଼ି କିଛି ନାହିଁ।
ଦିଦି, ଆମର ଯେଉଁ ସୁଭଦ୍ରା ଯୋଜନା ହେଇଛି, ଏଇ ଯୋଜନାଟା ଓଡ଼ିଶାରେ ସବୁ ନାରୀମାନଙ୍କ ପାଖରେ ପହଞ୍ଚିଗଲେ ନାରୀମାନେ ସଶକ୍ତିକରଣ ହେଇପାରିବେ ଲାଗୁଛି?
ନିଶ୍ଚିନ୍ତ ହେଇପାରିବେ। ହେଇପାରିବେନି କାହିଁକି? ନିଶ୍ଚିନ୍ତ ହେଇପାରିବେ।
କେମିତି ହେବ?
ଯଦି ସମସ୍ତଙ୍କୁ ସମାନ ଭାବରେ ଦେଖିଲେ, ତାହେଲେ ସମସ୍ତେ ନିଶ୍ଚିତ ଇମ୍ପ୍ରୁଭ କରିବେ।
ଆପଣ ବି ତ ପାଇବେ ନା?
ନିଶ୍ଚିନ୍ତ। ମୁଁ ଏପର୍ଯ୍ୟନ୍ତ ସାଇଟ୍ ଖୋଲିନି, ପାଇବୁ କ'ଣ? ଆମେ ତ ଏଇଠି ଯାଉଛୁ, ଖଟୁଛୁ, ଖାଉଛୁ। ସେ ଯୋଜନା ଯେଉଁଟା କରିଛନ୍ତି, ଏପର୍ଯ୍ୟନ୍ତ ବି ସାଇଟ୍ ଖୋଲିଲାନି କି ଆମକୁ ସାହାଯ୍ୟ କିଛି ମିଳିଲାନି। ଆମେ ଅପେକ୍ଷା କରିଛୁ, କେଉଁଦିନ ମୋହନ ବାବୁ ଆମକୁ ସାହାଯ୍ୟ କରିବେ, ଆମେ ଚଳିବୁ।
କୋଶ୍ଚିନ୍ ଉପରେ କୋଶ୍ଚିନ୍। ଯାହା ବି ହଉ, 10,000 ଟଙ୍କା ବର୍ଷକୁ ମିଳିଲାଣି।
ବର୍ଷକୁ 10,000 କିଛି ନୁହଁ ଆଜ୍ଞା। ବର୍ଷକୁ ଆମେ ତ ଏଇଠି ବର୍ଷକୁ ଯାଇକିରି ଆମେ ଦାଦନ ଖଟିଲେ ତ ସେଥିରୁ 10,000 20,000।
ତମେ କ'ଣ ଦାଦନ ଖଟିବାକୁ ଯିବ?
ଆଉ ଖଟୁଛୁ ତ, ଆଉ ଖଟୁଛୁ। ଏଠି ବା ଖଟିକିରି ଆଇଲି। ଏଠି ବା ମୁଁ ବା ଯାଇଥିଲି ଖଟିବାକୁ, ଖଟିକିରି ଏବେ ଆସୁଛି। କ'ଣ ଆମ ପାଇଁ କରିଲେ? କିଛି ନାହିଁ।
ମୁଁ ଆଉ କହିବି କ'ଣ? ହଁ, ମୁଁ ଆଉ କ'ଣ କହିବି? ଯାହା କହିବେ ଦିଦି କହିବ, ଆଉ କ'ଣ?
ଆଉ କ'ଣ କହିବି ମୁଁ? କ'ଣ ଆମ ପାଇଁ କଲେ କି?
ଆଉ ଯଦି ନ କହିବ? ହଁ।
କିଛି କଲେନି ଆମ ପାଇଁ। ସେଥିପାଇଁ ଆମେ ବାହାରକୁ ବାଧ୍ୟ ହେଇ ଯାଉଛୁ ଖଟିବା ପାଇଁ।
ସେ ପଇସାକୁ ସ୍ୱାମୀ ନେଇଯିବେନି?
ସ୍ୱାମୀ କାହିଁ ନେବେ? ସେଇଟା ଯଦି ଆମକୁ ସାହାଯ୍ୟ କରିବେ, ଏଇଟା ବର୍ଷକୁ ନାହିଁ, ଯଦି 2 ମାସକୁ ଆମକୁ 10,000 ଲେଖା ଦେଇଥାନ୍ତେ, ଆମେ ଆରାମସେ ଖୁସି ହେଇଥାନ୍ତୁ। ବର୍ଷ ପାଇଁ ନୁହଁ, ବର୍ଷକୁ 10,000 ଦେଲେ କିଛି କୁଆଡ଼ୁ ହବନି ଆଜ୍ଞା।
ତାହେଲେ ମାସକୁ 5,000 ଟଙ୍କା ଆପଣ ଚାହୁଁଛନ୍ତି?
ହଁ, ମାସକୁ ଆମର 5,000। ଏ ଯେଉଁ ତେଲ, ଲୁଣ, ଚାଉଳ, ଡାଲି, ପନିପରିବା, ଆମର ଏକରେ ଜମିବାଡ଼ି କିଛି ନାହିଁ।
ଦିଦି ଆମର କ'ଣ ନହେଲେ ହବନି। ଆଉ ଯଦି ନ ହବ ଦିଦି, ଆପଣ ଟିକେ ମୋହନ ସରକାର ଅନୁରୋଧ କରିଦେଲେ ଆଉ କ'ଣ। ଏଇଠି ଦିଦି, ତମର ପାଞ୍ଚ ଏଇଠି। ଆଚ୍ଛା, ଆପଣଙ୍କର ଆପ୍ଲାଏ କଲେଣି?
ନା, କରିନୁ।
କେବେ କରିବେ?
ଏ ମେଡ଼ିକାଲ ଧନ୍ଦାରେ ମାତିଛି ବର୍ତ୍ତମାନ, ମୋ ଛୁଆ ମେଡ଼ିକାଲ ଆସିଛି।
ଆଚ୍ଛା, ଏ ଯୋଉ ପଇସା ମିଳିବ କ'ଣ କରିବେ?
କ'ଣ?
ସ୍ୱାମୀକି ଦେବେ?
ନା।
ଆଉ ନିଜେ କ'ଣ କରିବେ?
ନିଜେ କ'ଣ କରିବୁ? ଖର୍ଚ୍ଚ କରିମୁ।
କ'ଣ ଖର୍ଚ୍ଚ କରିବେ?
ଏଇ ତେଲ ଲୁଣ କରିମୁ, ଆଉ ସଉଦା ପତ୍ର ଆଣିବୁ, ତେଲ ଲୁଣ କରିମୁ। ଗରିବ ଲୋକ ଆଜ୍ଞା, କ'ଣ କରିବୁ?
ଆଉ ତମେ ଯଦି ସ୍ୱାମୀମାନଙ୍କର କାମ କରିଦେବ, ସ୍ୱାମୀମାନେ କୁଆଡ଼େ ଯିବେ?
କରିବେ।
ସେମାନେ ତ ପରିବା ପତ୍ର ଆଣିବେ। ତମେ କ'ଣ ସେଇ ପଇସା ନେଇ ପରିବା କିଣିବାକୁ ମୋହନ ବାବୁ ଦେଇଛନ୍ତି?
ସରକାର ଦଉଛି ଖାଇବା ପାଇଁ।
ଖାଇବା ପାଇଁ କି?
ଖର୍ଚ୍ଚ କରିବା ପାଇଁ।
ଆଚ୍ଛା।
ଆଉ ଆମେ ସେଇଥିରେ ଖର୍ଚ୍ଚ ବାର୍ଚ୍ଚ କରିବୁ, ଆଉ ସୁବିଧା ଦେଖିକି କ'ଣ ଭଲ ମନ୍ଦ କରିବୁ ଆଉ।
ତାହେଲେ ଏମିତି ଘଟଣା।
ଆଜ୍ଞା।
ମାନେ ସିଧା କଥା, ମୋହନ ସରକାର ଯେଉଁ ପଇସା ଦେଇଛନ୍ତି ଆମେ ତାକୁ ଖର୍ଚ୍ଚ କରିଦେବୁ ଯେକୌଣସି ଉପାୟରେ ହଉ, ଏଇଆ କହିବାର କଥା। ଆଉ କ'ଣ ନା ଆଉ କ'ଣ?
ନା, କ'ଣ କହିବୁ?
ଆଉ କିଛି କହିବା ନାହିଁ, ଆମେ ଆଗକୁ ଯିବା। ତ ସିଧା କଥା, ଭାଇ ନାଁ କ'ଣ?
ମୁକେଶ କୁମାର ପ୍ରଧାନ।
ଘର କୋଉଠି?
ଘର ଜଗତସିଂହପୁର ନାଉଗାଁ।
ଇଏ ନାଉଗାଁ ପାଟି। ଆଉ ଯଦି ସାଡ଼କୁ ଆଉ 20, 10-20 କିଲୋମିଟର ଯିବ, ଖାଲି ସେ ପାଣି ଆଣିବ, ଲେମ୍ବୁ ଚୁପୁଡ଼ିବ, ପିଇବ, କାହିଁକିନା ସେ ପାଣିଟା ହେଉଛି ସେଇ ଉନ୍ଦିଆ। ଆଚ୍ଛା ହଉ, ତ ଆପଣ ଆପଣଙ୍କ ଘରମଣିଙ୍କ ନାଁରେ ସୁଭଦ୍ରା ଯୋଜନା ଟଙ୍କା ପାଇବା ପାଇଁ ଲୋଭ ଆଡ଼କୁ ଆଗେଇଲେଣି ନା ଆଗେଇ ନାହାନ୍ତି?
ନିଶ୍ଚିନ୍ତ।
ଆଚ୍ଛା, ତାପରେ?
ଫର୍ମ ତ ଆଣିଛୁ, ଭରିକି ରଖିଛୁ, ଟିକେ ମେଡ଼ିକାଲ କାମରେ ଆସିଥିଲୁ। ଗଲେ ତ ଏଇଟା ଆପ୍ଲାଏ କରିବୁ ଟିକେ।
ସେ ପଇସା ଆପଣ କରି କ'ଣ କରିବେ? ସେ ପଇସାରେ ଆପଣ କ'ଣ କରିବେ?
କ'ଣ କରିବୁ?
ଆପଣଙ୍କୁ ମିଳିବ ନା ଆପଣଙ୍କୁ?
ଝିଅ ମୋର ଦିଟା, ମୋର ଦିଟା ଝିଅ, ମୋର ଘର ଖର୍ଚ୍ଚ ଅଛି ନା ନାଇଁ?
ସିଏ କହିଦେଲେ ଆମର ତ ଝିଅ ଦୁଇଟା ଅଛି, ମୁଁ ଝିଅଙ୍କ ପାଇଁକି ରଖିଦେବି, ଆଉ କ'ଣ?
ନିଶ୍ଚିନ୍ତ, ଝିଅ ଅଛନ୍ତି ମାନେ ଝିଅ ନାଁରେ ରଖିବୁ ନା, ଆଉ ସେ ପଇସା କ'ଣ କରିବୁ?
ନିହାତି। ଦେଖ ଝିଅ, ତମ ନାଁରେ ସୁଭଦ୍ରା ଯୋଜନା ପଇସା ରହିଛି। ବହୁତ ଧନ୍ୟବାଦ। ଯାଅ, ଆପ୍ଲାଏ କର ଏବଂ ଟଙ୍କା ଗୁଡ଼ିକ ଆପଣଙ୍କୁ ମିଳୁ ଏବଂ ଆପଣ ମଧ୍ୟ ଆପଣ ନିଜ ଝିଅ ନାଁରେ ରଖନ୍ତୁ।